Hello everyone, good morning, welcome back to my YouTube channel. So friends, time ଆସି ବାଜିଗଲାଣି ସକାଳ 8ଟା। ଆଉ ପାଗ ବହୁତ ଖରାପ ଅଛି, ବହୁତ ଖରାପ ଅଛି, କାହିଁକିନା କାଲି ବହୁତ ବର୍ଷା ହେଇଛି। ଲୁଗାପଟା ତ ଶୁଖିନଥିଲା। ମୁଁ ତାକୁ ନେଇକି ତଥାପି ନେଇକି ପବନ ବାଜିବ ବୋଲି ଛାତ ଉପରେ ନେଇକି ସବୁ ଶୁଖାଶୁଖି କରିଦେଇକି ପଳେଇ ଆସିଛି। ଆଉ ଦେଖିପାରୁଥିବେ ମୁଁ ଚୁଟିର ହାଲତ କ'ଣ ହେଇଛି। ଚୁଟି ମୁଁ ଆଜି ମାନେ କୁଣ୍ଡେଇବି, ଜଣାପଡ଼ିବ ଚୁଟିର ହାଲତ କ'ଣ ହେଇଛି, କେତେ ଚୁଟି ଛିଣ୍ଡୁଛି। ଆଉ ମାମୁଲି ଉଠି ବ୍ରସ୍ କରିକି ସେ ଖାଇସାରିଲାଣି। ମାମୁଲି ଆଜି ସକାଳେ ଖାଇଛି ପିଆଜି, ଆଉ ସେ ମୋ ପାଇଁ 2ଟା ପିଆଜି ରଖିଛି। ଏ 2ଟା ପିଆଜି ମୁଁ ଖାଇବି। ବାପା ଖାଇଛନ୍ତି ରୁଟି ତରକାରୀ। ଆଉ ଆଜି ମୁଁ ଭାବିଛି 2ଟା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ମୋ ପାଖରେ ଟାଇମ୍ ହୁଏ ତ ଦୁଇଟା ଯାକ ରେସିପି ସେୟାର କରିବି। ଯଦି ଟାଇମ୍ ନହେଲା ତାହେଲେ ଗୋଟେ ରେସିପି ସେୟାର କରିବି, କାହିଁକିନା ମୋର ଆଜି ବହୁତ କାମ ଅଛି। ମୁଁ ଦେଖେଇଥିଲି ଆପଣମାନଙ୍କୁ ବହୁତ ସାରା କପଡ଼ା ରଖାହେଇଛି ସଫା କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ, କାହିଁକିନା 10ଟା ସୁଦ୍ଧା ମୋତେ ରୋଷେଇ ଶେଷ କରିବାର ଅଛି। ସମସ୍ତେ ଖାଇବେ, ଖାସ୍ କରି ମାମୁଲୁ ଖାଇବ, ତା ପାଇଁ ତ ନିହାତି ଦରକାର ନା। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ସୋ ଗାଇଜ୍, ଆଜି ମୁଁ ବନେଇବି ମଷ୍ଟାର୍ଡ଼ ଏଗ୍ କରି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ବନେଇବି। ମୁଁ ଆଗରୁ କେବେ ବନେଇ ନଥିଲି। ମୁଁ ଜାଣିଲିଣି ବହୁତ ଦିନ, ବହୁତ ଆଗରୁ ଜାଣିଲିଣି ଏ ରେସିପିଟା, କିନ୍ତୁ ମୁଁ ଭାବି କ'ଣ ମଷ୍ଟାର୍ଡ଼ଟା କ'ଣ ଲାଗିବ, ଏଗ୍ ମଷ୍ଟାର୍ଡ଼ କ'ଣ ଲାଗିବ ଭାବିକି ଏତେ ଆଉ ଗୁରୁତ୍ୱ ଦେଇନଥିଲି। କିନ୍ତୁ ଆଜି ଭାବିଲି ଯେ ନାଇଁ, ଟିକେ ବନେଇଦେବା, ଦେଖିବା ତା ଟେଷ୍ଟଟା କେମିତି ଅଛି। ଆଉ ଆପଣମାନେ ବି ଦେଖନ୍ତୁ ଏ ରେସିପିଟା, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଘରେ ନିହାତି ବନେଇବେ ଆଉ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ। ଆଉ ଯଦି ଭିଡ଼ିଓଟା ଭଲ ନ ଲାଗିଲା, ମାନେ ରେସିପିଟା ଭଲ ନ ଲାଗିଲା, ତାହେଲେ ଟିକେ ଦେଖିଦେବେ ଆଉ କ'ଣ। ଯେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ କଡ଼େଇରେ ତେଲ ଦେଇଦେବି। ଏ ତେଲରେ ଆମେ ଭାଜିବା, ମାନେ ଅଣ୍ଡାଟାକୁ ଭାଜିବା। ମୁଁ ଆଗରୁ ଅଣ୍ଡାକୁ ସିଝେଇକି ରଖିଥିଲି। ତ ମୁଁ ଆଗରୁ ସିଝେଇକି ରଖିଥିଲି ଅଣ୍ଡାକୁ। ମୁଁ ଏଠି ନେଇଛି 5ଟା ଅଣ୍ଡା। ମୁଁ ଏଠି 5ଟା ଅଣ୍ଡାକୁ ନେଇଛି। ଆଉ ୟାକୁ ବେଶୀ ସମୟ ନାହିଁ, ଉପରେ ବାସ୍ ଖାଲି ଗୋଟେ କୋଟିଂ ଆସିବା ପର୍ଯ୍ୟନ୍ତ ଭାଜିଦେବା, ନହେଲେ ମାନେ ଅଣ୍ଡାଟା ପ୍ଲାଷ୍ଟିକ୍ ପ୍ଲାଷ୍ଟିକ୍ ଟାଇପ୍ର ଲାଗିବ, ରବର ଟାଇପ୍ର ଲାଗିବ। ଆଉ ୟା ଉପରେ ଟିକେ ପକେଇଦେବି ଟିକେ ହଳଦୀ। ଫୁଟିଲା। ଟିକେ ହଳଦୀ, ଆଉ ଟିକେ ଲଙ୍କା, ଯେଉଁଟା କାଶ୍ମୀରୀ ଲଙ୍କା ପାଉଡ଼ର ସେଇଟା। ତ ଦେଖନ୍ତୁ, ଏଠି ମୁଁ କାଢ଼ିକି ରଖିଦେଇଛି। ଆଉ ଆଳୁକୁ ମୁଁ ସିଝେଇକି ନେଇଥିଲି, ଫ୍ରାଏ କରିକି ନେଇନି। ଆଉ ଏବେ ସେଥିରେ କିଛି ତେଲ ଅଛି, ତେଲ ବହୁତ ତେଲ ଅଛି, କିଛି ନାହିଁ, ବହୁତ ତେଲ ଅଛି। ଏବେ ଏଥିରେ ସୋରିଷ ଦେଇଦେବି ଫୁଟେଇବା ପାଇଁ। ଗୋଟେ ଚାମଚ ନେଇଯାଇଛି ମୁଁ ସୋରିଷ। ଏଠି 2ଟା କଞ୍ଚା ଲଙ୍କା ବି ପକାଇ ପାରିବା, କିନ୍ତୁ ମୁଁ ପକାଉନି, କାହିଁକିନା ଝିଅ ଖାଇବ। ତାପରେ ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ ପତଲା ପତଲା କରି କାଟିକି ନେଇଛି। ତେଲ ବୋଧେ ପାଇବନି, ମୁଁ ଆଉ ଟିକେ ତେଲକୁ ଗରମ କରିକି ଦେଇଦେବି ଏଥିରେ। ଭଲ ଭାବରେ ଏମିତି ଟିକେ ଭାଜିଦେବା ତେଲରେ ପିଆଜକୁ। ଏଠି ପିଆଜ ଭଲରେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ନେଇଛି 1.5ଟା କଟା ପିଆଜ, ଗୋଟେ ଆଉ ଫାଳେ ମୋ ପାଖରେ ଥିଲା। 1.5ଟା କଟା ପିଆଜ, ସରି ଟମାଟୋ, ମୋର ସବୁ ଏପଟ ସେପଟ ହେଇଯାଉଛି, କ'ଣ କହିବି ମୁଁ ଜାଣିପାରୁନି। ଟମାଟୋ, ପିଆଜକୁ ବି ମୁଁ ଟମାଟୋ କହି ବସୁଛି, ବାଇଗଣୀ କହିବେ ମୋତେ। ତାକୁ ଭଲ ଭାବରେ ଏମିତି ମିଶାଇଦେବା। ଟମାଟୋ ଆଉ ପିଆଜକୁ ଭଲ ଭାବରେ ସଫ୍ଟ ହେବାକୁ ଛାଡ଼ିଦେବା। ତାପରେ ଏମିତି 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 କରି ତାକୁ କେଞ୍ଚି କାଞ୍ଚି କେଞ୍ଚି କାଞ୍ଚି ତାକୁ ପୁରା ଅବସ୍ଥା ଖରାପ କରିଦେବା ଟମାଟର ପିଆଜର। ଦେଖନ୍ତୁ, ଇଏ ଭଲ ଭାବରେ ହେଇଗଲାଣି। ଆଉ ଏବେ ମୁଁ ସୋରିଷ ବାଟିକି ରଖିଥିଲି, ଏଥିରେ ମୁଁ ପକାଇଛି 3 ଚାମଚ ଜିରା, ସରି, 1 ଚାମଚ ଜିରା, 2 ଚାମଚ ସୋରିଷ ଆଉ 10ରୁ 12 କୋଲା ରସୁଣ ଆଉ 1 ଇଞ୍ଚ ଅଦାକୁ ଏଥିରେ ପକେଇଛି। ଏଥିରୁ ଦେଇଦେବା ଆମେ, ପକେଇଦେଲି। ଭଲ ଭାବରେ ମିଶାଇଦେବା। ଏବେ ୟା ଉପରେ ଶୁଖା ମସଲା ସବୁ ପକେଇବା। ନେଇଛି ହଳଦୀ 1 ଚାମଚ, ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏବେ ଟିକେ ପାଣି ଦେଇଦେବା ଏଥିରେ। ମୋ ଚୁଲିଟା ଟିକେ ଜୋରିଆ ଜଳୁଛି ତ ତଳୁ ଲାଗିଯିବ। ଟିକେ ମିଶାଇଦେବା। ହଁ, କେଉଁଠି ଥିଲି ମୁଁ? ଗୁଣ୍ଡ ମସଲା ପକାଇବାରେ। ତାପରେ ଏବେ ପକାଇଦେବି ଧନିଆ ପାଉଡ଼ର, ଆଉ ତାପରେ ଦେଇଦେବି ଏଗ୍ ପାଉଡ଼ର, ଯେଉଁଟାକି ଏଗ୍ ମସଲା, ସେଥିରେ 1 ଚାମଚ ଦେଇଦେବି। ମିଶାଇଦେବା। ବହୁତ ବଢ଼ିଆ ବାସ୍ନା ଆସୁଛି ଏଥିରୁ। ତାପରେ ୟାକୁ କଷିବା ପାଇଁ 2 ଚାମଚ ପାଣି ଦେଇଦେବି, ବାସ୍। ତାକୁ ଏମିତି ଭଲ ଭାବରେ କଷିବା, ବାସ୍। ଏବେ ୟାକୁ ବେଶୀ ସମୟ କଷିବାନି, ନହେଲେ ଆମର ପିତା ହେଇଯିବ। ଏବେ ପାଣି ଦେଇଦେବା ଡାଇରେକ୍ଟ, ଯେତିକି ଝୋଳ ରଖିବା ସେତିକି ପାଣି ଦେଇଦେବା। ଏବେ ଇଏ ଉତୁରିଲାଣି। ଏବେ ଏଥିରେ ପକାଇଦେବା ଅଣ୍ଡା ଆଉ ଆଳୁକୁ ସବୁ ପକାଇଦେବି। କେବେ ବି କରିନଥିଲି ମାନେ ଏମିତି ମଷ୍ଟାର୍ଡ଼ ଏଗ୍ କରି। ଦେଖିବା କେମିତି ଟେଷ୍ଟ ରହୁଛି, ନିହାତି ଜଣେଇବି କେମିତି ରହୁଛି ଟେଷ୍ଟଟା, ନିହାତି ଆପଣମାନେ ଜଣେଇବି। ଯଦି ମୋତେ ଭଲ ଲାଗିଲା ତାହେଲେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ନିହାତି ଟ୍ରାଏ କରିବେ ଘରେ। ଲାଷ୍ଟରେ ପକାଇଦେବି ଲୁଣ। କେତେ ସୁନ୍ଦର ଦେଖାଯାଉଛି। ଇଏ ହେଇଗଲାଣି। ଏବେ ୟା ଉପରେ ଧନିଆ ପତ୍ର ପକାଇଦେବା। ଏଠି ଗରମ ମସଲା ପକାଇ ଦେଇଛି, ଯେଉଁଟାକି ସୁଟ୍ ହେଇପାରିନି। ଏବେ ଓହ୍ଲେଇ ଦେବି। ଦେଖନ୍ତୁ, ମୁଁ ତଳେ ସପ ପକାଇ ଦେଇଛି, ବ୍ଲାଙ୍କେଟ୍ ପକାଇ ଦେଇଛି। ଏଠି ଲୁଗାପଟା ସବୁ ଶୁଖେଇ ଦେଇଛି। ଏଠି ବି ଶୁଖେଇଥିଲି ସବୁ, ପା ପୋଛ ସବୁ ଥିଲା, ଶୁଖେଇ ଦେଇଛି। ଏଇଟା ମୁଁ ବେଡ଼୍ ତଳେ ପକାଉଥିଲି, ଇଏ ବି ଶୁଖିଯିବ। ଶୁଖିଗଲା ପରେ ମୁଁ ଆଉ ପୁଣି ଶୁଖେଇବି ସଫା କରିସାରିଲା ପରେ। ଭାତ ବସିଛି, ଭାତ ବସିଥାଉ। ଏବେ ମୁଁ ଯାଉଛି, ଦେଖାଉଛି କେତେ ଗୁଡ଼ିଏ ସବୁ ଅଛି। ୟାକୁ ନେଇ ମୁଁ ସବୁ ଭିଜେଇକି ଆସିବି ସର୍ଫ ପାଣିରେ। ସାରିଲା ପରେ ପୁଣି ୟାକୁ ସଫା କରାହେବ। ଟାଇମ୍ ଆସି କେତେଟା ବାଜିଗଲାଣି ଦେଖି, ଆସି ବାଜିଗଲାଣି 9ଟା 21। ଭାତ ହେଇନଥିବ। ମୁଁ ଯାଇ ୟାକୁ ସବୁ ବତୁରେଇ ଦେଇକି ପଳେଇ ଆସେ ସର୍ଫ ପାଣିରେ ଭିଜେଇକି। ତାର ବାସନ ବି ଥିଲା, ୟାକୁ ବି ମାଜିକି ନେଇ ଆସିଛି। ଏବେ ଭାତ, ସେ ବି ଭାତ ବସିଛି, ଭାତ ହେଇନି। ଟାଇମ୍ ଆସିକି 10ଟା ବାଜିଗଲାଣି। ମାମୁଲୁ ଭାତ ଖାଇ ଦେଇଛି। ଆମ ସାନ ବୋଉଙ୍କ ଘରେ ବୋଉ ମାନେ ମାମୁଲୁ ଭାତ ଖାଇ ଦେଇଛି, ବୋଉ ତାକୁ ଖୁଆଇ ଦେଇଛନ୍ତି। ତାଙ୍କ ଘରେ ବସିଥିଲା ତ ତାଙ୍କ ଘରେ ଖାଇଲେ ସେମାନେ, ସେ ବି ଖାଇଦେଲା ତାଙ୍କ ସହିତ। ବୋଉ ବି ଗାଧେଇକି ପଳେଇ ଆସିଲେଣି। ତରକାରୀ କେତେ ସୁନ୍ଦର ଦେଖାଯାଉଛି, ଖାଇଲେ ଜଣାପଡ଼ିବ କ'ଣ ଲାଗୁଛି। ପଖାଳ ଭାତ, ଇଏ ପାଗ ପାଣି, କାନ୍ଧିଆ ଅଛି, ପିଆଜ ଅଛି, ଆଉ ଅଛି ଇଏ ଏଇଟା କେଉଁ ଶୁଖୁଆ କହନ୍ତି ବୋଉ? କାଉଆ ଶୁଖୁଆ ପୋଡ଼ା ହେଇଛି, କାକୁଡ଼ି, ଆଉ ଏଇଟା ହେଉଛି ବେସର ଦେଇକି ଶୁଖୁଆ ଭଜା ହେଇଛି, ଆଉ ଏଇଟା ହେଉଛି ମଷ୍ଟାର୍ଡ଼ ଏଗ୍ କରି ଯେଉଁଟା ମୁଁ ବନେଇଥିଲି, ଆଉ ଇଏ ଶୁଖୁଆ ପୋଡ଼ା, ଆଉ ଏ ବୋଉଙ୍କର ସ୍ପେଶାଲ ତରକାରୀ ଭାତ।
ଅଣ୍ଡା।
ଏଇଟା ଅଣ୍ଡା ଆଉ ଏଇଟା ଆଳୁ। ବୋଉ ଆମର ଅଣ୍ଡା ଖାଉନାହାନ୍ତି, କେବଳ କେଶର ଖାଉଛନ୍ତି। ବୋଉ କହିଲେ ମୁଁ ଖାଇବିନି, ମୁଁ ତାହେଲେ ଖାଇଦେଉଛି। ଆଉ ବୋଉ ଟିକେ ଖାଇଲ, ତରକାରୀଟା କ'ଣ ଲାଗୁଛି କହିବ? ଏଇ ତରକାରୀଟା ଖାଇଲ, କେମିତି ଲାଗୁଛି?
ଏଇ ଝୋଳଟା ଖାଅ ନା, ଖାଅ।
ଏଇଟା ମତେ ଭଲ ଲାଗୁନି ତ ମୁଁ।
ଏଇଟା ଭଲ ଲାଗୁଛି। ଆଉ ଏଇଟା ଖାଇଲେ କ'ଣ ଲାଗୁଛି? ଏଇଟା ଗୋଟେ ନୂଆ ଜିନିଷଟା।
ଭଲ ଲାଗୁଛି।
So guys, welcome back to my channel. ତ ଆମ ଖିଆପିଆ ସରିଗଲା, ସବୁ କାମ ବି ସରିଗଲା। ସବୁ ସଫାସଫି କରିକି ଛାତ ଉପରେ ଶୁଖେଇଛି, ସେସବୁ ଶୁଖୁଛି। ଯାଉଛି, ଭାବୁଛି ମାମୁଲୁକୁ ନେଇକି ଶୁଆଇଦେବି ଆଉ ମୁଁ ବି ଟିକେ ଶୋଇପଡ଼ିବି। ଆଉ ହଁ, ତରକାରୀଟା ବହୁତ ଟେଷ୍ଟି ହେଇଥିଲା। ଆଉ ମୋତେ ତ ବହୁତ ଭଲ ଲାଗିଲା, ବୋଉଙ୍କୁ ବି ଭଲ ଲାଗିଲା, ଆଉ ବାପା ବି କହୁଛନ୍ତି ତାଙ୍କୁ ବି ଟେଷ୍ଟ ଲାଗିଛି ବୋଲି। ତ ଏ ରେସିପିଟା ଆପଣ ଘରେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। କାହିଁକିନା ମୁଁ ଭାବିନଥିଲି କେତେ ମାନେ ଏତେ ବଢ଼ିଆ ଲାଗିବ ବୋଲି କେବେ ଭାବିନଥିଲି। ମୁଁ ଭାବୁଥିଲି ଏମିତି କ'ଣ ଅଣ୍ଡାଟାକୁ ତ ବେସରରେ ରନ୍ଧା ହେବ, କ'ଣ ଲାଗିବ, ତ କ'ଣ ମାଛ ହେଇଛି, ମୁଁ ଏହା ଭାବୁଥିଲି। କିନ୍ତୁ ସତରେ ବହୁତ ବଢ଼ିଆ ଲାଗିଲା। ତ ଯଦି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଗୋଟେ କମେଣ୍ଟ କରିବେ। ବାଏ।